ଯାଜପୁର ବରୀ ଶ୍ରୀରାମପୁର ଠାରେ ଅଭିରାମ ସମ୍ମିଳନୀ ତରଫରୁ ମହାଯଜ୍ଞ ଆୟୋଜିତ ହୋଇଯାଇଛି। ଯଜ୍ଞର ମୁଖ୍ୟ ପରିଚାଳକ ନାରାୟଣ ପାତ୍ର, ଟୁକୁନି ସାମଲ, ପ୍ରଫୁଲ୍ଲ ଦାସ, ଜଗବନ୍ଧୁ ଦାସ, ସୁବ୍ରତ ଓଝା, ବିଧାନ ଚନ୍ଦ୍ର ପଣ୍ଡା, ନନ୍ଦକିଶୋର ଓଝା, ତନୁ ମଲିକ, ବାବୁ ମଲିକ, ବିଶ୍ଵନାଥ ଦାସ ଓ ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ସମସ୍ତ କୋଭିଡ ନିୟମ ମାନି ବହୁତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅନୁଷ୍ଠାନ ଦୀର୍ଘ 15 ବର୍ଷ ହେବ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।
ପଡ଼ିଲା ସେପଟେ। ଇଏ ଦୁଇ ହାତ ଦେଖେଇଦେଲେ, କହିଲେ ଏଇପଟକୁ ଗଲା। ତାରି ଆଖି ଆଗରେ ଗାଈକି ହାଣି ପକେଇଲା। କହିଲେ ମୁଁ କଣ କଲି? ମୁଁ ଏଡ଼େ ବଡ଼ ପାପ କାହିଁକି କଲି? ସକାଳୁ ମୁଁ କାହିଁକି ଦେଖେଇଲି? ତେଣୁ ମତେ ତ ଦୋଷ ହେଲା। ଏଠି ସତ କହିବାରେ ବି ଅପରାଧ ହେଲା। ପରବର୍ତ୍ତୀ ସମୟରେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିଲା। କେମିତି ଅଛି ନା, ପରବର୍ତ୍ତୀ ଜନ୍ମରେ ଆପଣ ଯୋଉ ପୁଣ୍ୟ କର୍ମ କରିଥିଲେ, ସେ ଜଣେ ମହାନ ସନ୍ଥ ହେଇକି ଜନ୍ମ ହେଲେ। କିଏ? ଯିଏ ହାତ ଦେଖେଇଥିଲେ। କିନ୍ତୁ ଏଇ ସମୟରେ ସିଏ ଜଗନ୍ନାଥ ଦର୍ଶନ କରିବା ପାଇଁ ଯେତେବେଳେ ବଙ୍ଗଳାଦେଶରୁ ଆସି ଓଡ଼ିଶାରେ ପ୍ରବେଶ କଲେ, ଓଡ଼ିଶା ସୀମାନ୍ତରେ ପ୍ରବେଶ କରି ଯାଇଛନ୍ତି, ହଠାତ୍ ଗୋଟେ ସୁନ୍ଦରୀ ସ୍ତ୍ରୀ ଗୋଟେ ବୃଦ୍ଧ ସ୍ୱାମୀକି ବାହା ହେଇଛି। ହେଲେ ଇଏ କାମ ଜଳରେ ଛଟପଟ ହେଲା। ହେଲେ ଇଏ ଦିବ୍ୟ ସୁନ୍ଦର ପୁରୁଷ ସାଧୁ ଯେତେବେଳେ ଆସି ପହଞ୍ଚି,
ଭଲ ମନ୍ଦ କହିଦେବେ ହେଲା।
ମୋ ସ୍ୱାମୀ ଅସମର୍ଥ, ସେ ବୃଦ୍ଧ, କିନ୍ତୁ ମୁଁ ତାପରେ ଜର୍ଜରିତ। ଆପଣ ଯଦି ଚାହିଁବେ, ଏ ସତ୍ସଙ୍ଗ ସ୍ଥାନ ମୁଁ ଆପଣଙ୍କୁ ସମର୍ପଣ କରିଦେଲି, ଆପଣ ମନ ଇଚ୍ଛା ଭୋଗ କରନ୍ତୁ।
ସେ ପଛରୁ ଯାଇ ଉଠେଇବୁ ନା ଆଗରୁ?
ଏଠୁ ଉଠେଇକି ପଛକୁ ଯା।
ଆରେ, ଏମିତି ବୁଲିକି ଆସିବୁ।
ଛଡ଼ା ହେଲା ବା।
ପ୍ରତ୍ୟେକ ମା ମାନଙ୍କୁ ମା ଭଳି ଦେଖେ, ମା ଭଳି ଦେଖେ। ମୁଁ ଏ ପାପ କରିପାରିବିନି। ତମର ସ୍ୱାମୀ ଅଛନ୍ତି, ତମ ଅନ୍ୟ କୌଣସି ଆଶା ରଖ ନାହିଁ। ଇଏ ବୁଝିଗଲେ ମୋ ସ୍ୱାମୀ ଭଳି କାଳେ ବାଧା ଦେବେ, ଏଥିପାଇଁ ବୋଧେ ମତେ ବାରଣ କରୁଛନ୍ତି। ସେ ଚକ୍ର ଆଣିକି ଆଖି ଆଗରେ ତା ସ୍ୱାମୀକୁ ହାଣିଦେଲା। କହିଲା, ଯାହା ପାଇଁ ଡରୁଛନ୍ତି ମହାଜ୍ଞାନୀ ନ ହରନ୍ତି ସେ।
ମୋବାଇଲକୁ ଅନେକ କୁହ, ଭିଡ଼ିଓ କର। କେତେ ବର୍ଷ ହେଲା ଭାଇ ଆମର ଆପଣଙ୍କ ପ୍ରୋଗ୍ରାମଟା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଆମର 15 ବର୍ଷ, ଦୀର୍ଘ 15 ବର୍ଷ ଧରି ହେଲାଣି ପ୍ରୋଗ୍ରାମ।
ଏଠି କୋଉଠିକା ସାଧୁ ସନ୍ଥ ଆସୁଛନ୍ତି?
ଆମର କରମଳାର ସାଧୁ ସନ୍ଥମାନେ ସମସ୍ତେ ଆସୁଛନ୍ତି।
ହଉ। ଶାନ୍ତି ଶୃଙ୍ଖଳାରେ ଆପଣଙ୍କ ଗ୍ରାମବାସୀ ଆପଣଙ୍କୁ ସହଯୋଗ କରୁଛନ୍ତି ତ?
ଗ୍ରାମବାସୀ, ପଞ୍ଚାୟତ, ପୁରା ଆମ ବରୀ ବ୍ଲକ ଆମେ ଶାନ୍ତି ଶୃଙ୍ଖଳାରେ ଆମକୁ ସହଯୋଗ କରୁଛୁ।
ପଞ୍ଚାୟତ।
ଆପଣଙ୍କର ଏ ଯୋଉ 15 ବର୍ଷ ହେଲାଣି, ପୁରା ଶାନ୍ତି ଶୃଙ୍ଖଳାରେ ପୁରା 15 ବର୍ଷ ହେଲାଣି ଚାଲିଛି, ନାଇଁ କି?